ଆସିଗଲି ମୁଁ ମର୍ଣ୍ଣିଂରେ ନ୍ୟୁ ବ୍ଲଗ୍ ନେଇକି, ଶୁଭ ମାନେ ଦିନ ନେଇକି, ଶୁଭ ସକାଳ ନେଇକି ଚାଲି ଆସିଲି। ତ ଆପଣମାନେ କେମିତି ଅଛନ୍ତି? ଭଲରେ ଥାଆନ୍ତୁ ସବୁଦିନ, ଏମିତି ଆପଣଙ୍କର ବି ସୁଖମୟ ଖୁସିରେ ଥାଆନ୍ତୁ ଆଉ ଭଗବାନଙ୍କ ଆଶୀର୍ବାଦ ସବୁବେଳେ ଥାଉ। ତ ଟାଇମ୍ ଆସିକି ହେଇଗଲାଣି 7ଟା। ତ ମୋର ଗାଧୁଆ ସରିଗଲା। ଭଗବାନଙ୍କୁ ଆଜି ପୂଜା କରିନି, ପୂଜା କରିବି। ତ ମୋ ଭିଡ଼ିଓରେ ଯଦି ଆପଣମାନେ ନୂଆ ଅଛନ୍ତି, ତାହେଲେ ଭିଡ଼ିଓକୁ ଫାଷ୍ଟ ଲାଷ୍ଟ ଯାଏ ଦେଖିବେ। ଦେଖିଲା ପରେ ଯଦି ଭଲ ଲାଗିଲା, ତାହେଲେ ଗୋଟେ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ, ସେୟାରଟେ ନିହାତି କରିବେ। ପାଖରେ ଥିବା ବେଲ୍ ବଟନ୍କୁ ନିହାତି କ୍ଲିକ୍ କରିବେ ଯଦି ଭଲ ଲାଗିଲା। ଆଉ ଯଦି ଭଲ ନ ଲାଗିଲା, ତାହେଲେ ଗୋଟେ କମେଣ୍ଟ କରିବେ। ତ ଚାଲନ୍ତୁ ଏବେ ପୂଜା କରିବା। ଆଉ ପୂଜା କରିସାରି ଲୁଗା ଯେ ବହୁତ ଲୁଗା ପଡ଼ିଛି, ତ ତାକୁ ମୁଁ ଧୋଇବି। ଆହୁରି ବାହାରେ ଲୁଗା ଅଛି, ତାକୁ ବି ଆଣିକି ଧୋଇବି। ତ ମୁଁ ଅଙ୍କିତ ଭାତ ବସେଇ ଦେଇଛି, କାହିଁକିନା ଥଣ୍ଡା ଛାଡ଼ୁନି ଭାତ ଖାଇକି ଗଲାବେଳକୁ 8:30 ବେଳକୁ। ତ ମୁଁ ଭାତ ବସେଇ ଦେଇଛି। ତ ମୁଁ ପୂଜା କରିସାରେ, ତାପରେ ପୁଣି ଆପଣମାନଙ୍କ ସହିତ କଥା ହେଉଛି। ତ ଆପଣ ବି କାର୍ଯ୍ୟ ସରେଇ ଦିଅନ୍ତୁ। ତ ଜଲ୍ଦି ଜଲ୍ଦି କାମ ସରେଇ ଦେବା ଭଲ। ତ ସରେଇ ଦିଅନ୍ତୁ, ତାପରେ ଆପଣଙ୍କ ସହିତ କଥା ହେଉଛି। ଭିଡ଼ିଓକୁ କଣ୍ଟିନ୍ୟୁ କରିଥାନ୍ତୁ, ଚାଲନ୍ତୁ ନା। ତ ଏବେ ମୁଁ ବାରମଜା ତିଆରି କରିଦେଇଛି। ତ ଗାଜର, ତ ଏଟା ବୁଟ ଆଉ ମୁଗ, ଦେଶୀ ମୁଗ, ବୁଟ ଆଉ ଟମାଟୋ, କାକୁଡ଼ି, ପିଆଜ, ଗାଜର ସବୁ, ଧନିଆ ପତ୍ର ସବୁ ପକେଇକି ତା ମିକ୍ସ କରିଦିଏ। ଏଇଟା ସକାଳୁ ଖାଇଲେ ବହୁତ ଭଲ। ତ ମୁଁ ଏଇଟା ସକାଳୁ ବେଳେବେଳେ କରିଦିଏ। ତ ଏବେ ଭାବିଛି ପ୍ରତ୍ୟେକ ଦିନ କରିବି, କାହିଁକିନା ପିଲାମାନଙ୍କ ପାଇଁ, ସମସ୍ତଙ୍କ ପାଇଁ ଏଇଟା ଭଲ। ତ ଏଇଟା କରିକି ସମସ୍ତେ ଅଳ୍ପ ଅଳ୍ପ ଖାଆନ୍ତି। ତ ମୁଁ କରିଦେଲି। ତ ଚାଲନ୍ତୁ, ତା ଦେହରେ ଜିରା ଗୁଣ୍ଡ ତ ମିକ୍ସଚର୍ ବି ପକେଇ ନେବ, କିଛି ମିକ୍ସଚର୍ ଦରକାର ନାହିଁ। ମିକ୍ସଚର୍ ପକେଇ ଖାଇଲେ ସେ ତ ହେଇଗଲା। ତ ସକାଳୁ ଏମିତି ହିଁ ଠିକ୍। ତ ମିକ୍ସଚର୍ ଫିକ୍ସଚର୍ କିଛି ଆବଶ୍ୟକତା ନାହିଁ। ତ ମୋର ଏତିକି ମୁଁ ଖାଇବି। ତ ଚାଲନ୍ତୁ ଛାତ ଉପରକୁ ଯିବା। ପାଣି ଆସିଲା ନାହିଁ। ଖାଇବୁ? ତୁ ତ ଖାଇଲୁନି। ତ ପାଣି 15 ମିନିଟ୍ ହେଇଗଲାଣି, କିନ୍ତୁ ଉପରକୁ ପାଣି ଆସେନି। ଜିନିଷଟା ଆପଣମାନେ କିଏ କହିବେ? ତ ଆତ ଏଇ ଜିନିଷଟା କାହାକୁ ଭଲ ଲାଗେ? ତ ପୁରା ପାଚି ହେଇଛି ଏଇଟା। ଦିଦି, ହଁ, ଦିଦି ମୋତେ ଆଣି ଦେଇଛନ୍ତି ଏଇଟାକୁ। ହଁ, ତାଙ୍କ ଗଛରେ ହେଇଥିଲା, ମୋତେ ଆଣିକି ଦେଇଛନ୍ତି ଖାଇବା ପାଇଁ। ତ ଆପଣମାନଙ୍କୁ କହିଥିଲି ନାଉ ଚୋପାର ରେସିପି ଆପଣଙ୍କୁ ଦେଖେଇବି, ତ ଦେଖେଇଲି। ଦେଖନ୍ତୁ, ଆଦେହରେ ଜିରା ପକେଇ ଦେଇଛି। ଜିରା ଆଉ ନାଉ ଚୋପାଟା ମୁଁ ଫ୍ରିଜରେ ରଖିଥିଲି, ତ ସେଥିପାଇଁ ଟିକେ ବହୁତ ଥଣ୍ଡା ହେଇଯାଇଥିଲା। ତ ସେଥିପାଇଁ ତାକୁ ମୁଁ ଟିକେ ଆଗୁଆ ମୁଁ ପକେଇଦେଲି। ତ ଲାଇଟ୍ଟା ଦେଲେ ଆପଣମାନେ ଭଲସେ ଦେଖିପାରିବେ। ମୋର ବାଦାମ ରଖିଥିଲି, ଏଇଟା ଯେଉଁ ଭଜା ବାଦାମ। ଆପଣମାନେ କଞ୍ଚା ବାଦାମ ବି ଦେଇପାରିବେ। ଭଜା ବାଦାମ ଥିଲା, ମୁଁ ସେଥିପାଇଁ ତା ଦେହରେ ଆଡ଼୍ କରି। ଆପଣମାନେ ଏଇଟା ରୁଟିରେ ଖାଇପାରିବେ, ଭାତରେ ଖାଇପାରିବେ, ମୁଢ଼ିର ଖାଇପାରିବେ, ପଖାଳ ବି ଖାଇପାରିବେ। ପଖାଳ ଖାଇଲେ ଟିକେ ବହୁତ ଟେଷ୍ଟ ଲାଗିବ। ଭାତରେ ବି ଖାଇପାରିବେ, ସବୁର ଖାଇବା। ନାଉ ଚୋପା ଆପଣମାନେ ଫିଙ୍ଗି ଦେଉଛନ୍ତି, ତ ନ ଫିଙ୍ଗିକି ଆପଣ ସବୁ ଜିନିଷ, ଯେଉଁ କୌଣସି ଜିନିଷ, ତା ଚୋପାରେ ହିଁ ବେଶୀ ଭିଟାମିନ୍ ଥାଏ। ତ ତାକୁ ଏମିତି ବନେଇକି ଖାଆନ୍ତୁ, ଦେଖିବେ ଟେଷ୍ଟ ଲାଗୁଛି ନା ନାହିଁ। ଯଦି ଭଲ ଲାଗିଲା, ତାହେଲେ କମେଣ୍ଟ ମାଧ୍ୟମରେ ନିହାତି ଜଣାଇବେ କି ଭଲ ହେଇଥିଲା କି ଖରାପ ହେଇଥିଲା। ତ ଯଦି ଚଟଣିରେ ଯଦି ସ୍ଲାଇଟ୍ ଟିକେ ଚିନି ଦେଇଦେବେ, ଅଳ୍ପ ଟିକେ ଚିନି ଦେବେ, ନଦେଲେ ଚଳିବ, ତ ଦେଇଦେବେ, ତ ସିଏ ଆହୁରି ଭଲ ଲାଗିବ। ତ ଏମିତିରେ ବି ବହୁତ ଟେଷ୍ଟ ଲାଗେ। ତ ମୁଁ ବାଦାମ ସଳା, ମାନେ ଏଇ ଭଜା ବାଦାମ ଦେଇଦେଉଛି। ତ ଆଜି ରୋଷେଇ ବହୁତ ଡେରି ହେଇଯାଇଛି। ଏଠି ମସଲା ସଜାଡ଼ି ରଖିଛି, ତାକୁ ମିକ୍ସ କରିବି। ତ ଆଜି କିସ ହେବ? ତ ଆଜି ହେବ ଏଇଟା କିସ ଆପଣମାନେ କହନ୍ତୁ? ଆଜି ମଟନ୍ ହେବ, ବାସ୍। ତ ଆଜି ଟାଇମ୍ ବହୁତ ହେଇଗଲାଣି, ଆଜି ବହୁତ ଡେରି ବି ହେଇଗଲା।
ତ ଘରର ସବୁ କାମ ସାରିକି ସାରିଲା ବେଳକୁ ଟିକେ ଡେରି ହେଇଯାଉଛି। ତ ଟାଇମ୍ ଆସିକି ହେଇଗଲାଣି 11:45 ହେଇଗଲାଣି, ତ 12ଟା ହେଇଯିବ। ତ ସେଥିପାଇଁ କିଛି କାମ ସରିନି। ଶାଗ ଏଠି, ଶାଗ ବି କାଟିକି ଏଠିକି ରଖିଛି। ତ ଶାଗ ବି ମୁଁ କିଛି କରିନାହିଁ, କେତେବେଳେ କରିବି ସେ ଭାବୁଛି। ତ ଏଇ ସାଥେ କହିବେ ଭୋକ ଲାଗିଲାଣି, ଦିଅ ଖାଇତେ ଦିଅ, କିସ କରିବି। ତ ଏଇଟା ମଗଜ, ଆପଣ ମଗଜ ବି ଟିକେ ତା ଦେହରେ ଦେଇଦେବେ, ତ ସେ ଆହୁରି ଭଲ। ଯଦି ମଗଜ ନଥିବ, ତାହେଲେ ଆପଣମାନଙ୍କ ପାଖରେ ଯଦି ବୋଇତାଳୁ ମଞ୍ଜି ବି ଆପଣମାନେ ଦେଇପାରିବେ। ତା ଦେହରେ ଦେଇଦେଲେ ସେ ବି ବହୁତ ବଢ଼ିଆ ହେବ। ତ ମୁଁ ସବୁ ଦେଇଦେଲି। ତ ମୋର ହେଇ ଆସିଲାଣି, ଆଉ 2 ମିନିଟ୍, 2 ମିନିଟ୍ ପରେ ପୁରା ହେଇଯିବ। ସମସ୍ତଙ୍କ କାମ ସରିସାରିବନି ନା। ତ ଯେଉଁମାନେ କମେଣ୍ଟ ଦେଉଛନ୍ତି, ତ ମୁଁ କମେଣ୍ଟ ପଢ଼ିନାହିଁ, କିନ୍ତୁ କମେଣ୍ଟ ଆସିଛି ମୁଁ ଜାଣିଛି। ତ କମେଣ୍ଟ ମୁଁ ପଢ଼ିଲା ପରେ ମୁଁ ତାଙ୍କ ନାଁ କହିବି। ତ ବହୁତ ସୁନ୍ଦର କମେଣ୍ଟ ଦେଉଛ, ମାନେ ଅନ୍ତର ଭିତରୁ, ଦିଦିଙ୍କର ଅନ୍ତର ଭିତରୁ ଅଶେଷ ଅଶେଷ ଧନ୍ୟବାଦ। ଭଗବାନ ତୁମକୁ ମଙ୍ଗଳ କରନ୍ତୁ, ସବୁବେଳେ ଖୁସିରେ ଥାଅ। ଭଲ ଭଲ କମେଣ୍ଟ ଦେଉଥିବାରୁ ଧନ୍ୟବାଦ। ତ ଏମିତି ମୋ ଭିଡ଼ିଓ ଦେଖୁଥାନ୍ତୁ ଆଉ ଭିଡ଼ିଓ ଦେଖି କମେଣ୍ଟ କରିଥାନ୍ତୁ। ତ ଆଉ କ'ଣ କଲେ ଭଲ ଲାଗିବ ଆଉ ତାହା ବି ଆପଣମାନେ ଜଣାନ୍ତୁ। ତ ଗୋଟେ ଯଦି ଜିନିଷଟା ଜଣେ ଜଣେଇବ, ଆମେ ଜାଣିବା ନା ଯେ ହେଉଛି ଖରାପ ହେଇଛି ଭଲ କରିବା କି ଭଲ ହେଇଛି ଖରାପ ହେଇଛି। ତ ଭଲ ଯଦି ଜାଣିବା ଏଇଟା ଭଲ ହେଇଛି, ତାହେଲେ ଆହୁରି କେତେ ଖୁସି ଲାଗିବ। ତ କମେଣ୍ଟ ପଢ଼ିବା ପାଇଁ ବି ମୋତେ ବହୁତ ଭଲ ଲାଗେ। ମୁଁ ରାତିରେ ନହେଲେ ଦ୍ୱିପହରେ ବସିକି ମୁଁ କମେଣ୍ଟ ପଢ଼େ। ତ କାମ ସବୁ ସରିଲା ପରେ ମୁଁ କମେଣ୍ଟ ବସିକି ପଢ଼େ ଯେ କେମିତି କିଏ କେମିତି କମେଣ୍ଟ ଦେଇଛି। ତ ମୋତେ ମୋର ବେଶୀ କମେଣ୍ଟ ଆସେନି, ତ ବହୁତ କମ୍ କମେଣ୍ଟ ଆସେ। ଯାହା ବି ଆସେ ମୋତେ ଭଲ ଲାଗେ କମେଣ୍ଟ ପଢ଼ିବା ପାଇଁ। ତ ମୁଁ ଅନ୍ୟଙ୍କର ବି କମେଣ୍ଟ ପଢ଼େ। ଖାସ କରି ଲିଜା ମହାପାତ୍ରଙ୍କ କମେଣ୍ଟ ମୋତେ ବେଶୀ ପଢ଼ିବା ପାଇଁ ଭଲ ଲାଗେ, କାହିଁକି ନା ତାଙ୍କର ବହୁତ ବ୍ୟାଡ଼୍ କମେଣ୍ଟ ଆସେ। ତ ମୋତେ ସେଥିପାଇଁ ତାଙ୍କର ପଢ଼ିବା ପାଇଁ, କାହିଁକି ଯେ ଲୋକ ଏତେ ବ୍ୟାଡ଼୍ କମେଣ୍ଟ ତାଙ୍କୁ ଦିଅନ୍ତି ମୁଁ କିଛି ବୁଝିପାରେନି। ତ ଏତେ ବ୍ୟାଡ଼୍ କମେଣ୍ଟ ଆଉ ମୋତେ ଜମା ଭଲ ଲାଗେନି। ଆଉ ସିଏ ବି ଭିଡ଼ିଓ ଯିଏ କରନ୍ତି ବହୁତ ମାନେ କିସ କହିଲେ, ଆଗରୁ ଭଲ ଲାଗୁଥିଲା ତାଙ୍କ ଭିଡ଼ିଓ, ଏବେ ମୋତେ କାହିଁ ଭଲ ଲାଗୁନି ତାଙ୍କ ଭିଡ଼ିଓ। ଏଇଥିପାଇଁ ଭଲ ଲାଗୁନି, ତ ସେ ଆଜି ତାଙ୍କର ଗୋଟେ ଅଛି, ସାବୁନର ବର୍ଥଡ଼େ କଲିନି କିନ୍ତୁ ମୋ ପୁଅର ବର୍ଥଡ଼େ, ମାନେ ଆପଣ କହୁଛନ୍ତି ପୁଣି ତାକୁ ଆପଣମାନେ ଦେଖାଉଛନ୍ତି, ତାହେଲେ କ'ଣ ଲୋକମାନେ କ'ଣ ସେଇଟା ଭାବିବେ ମୁଁ କିଛି ବୁଝିପାରୁନି। ଯେ ମୋ ଯାହା କହୁଛି ଯେ ମୁଁ ହେଉଛି ସାବୁନର ହେଉଛି ସାବୁନର ହେଉଛି କଲିନି ବର୍ଥଡ଼େ, ଆଉ ହେଉଛି ବାବୁର କଲି ବର୍ଥଡ଼େ। ସେଟାକୁ ସେ ହେଉଛି ହଁ ତ କହୁଛ, ପୁଣି ସାଙ୍ଗରେ ବସିକି ଏମିତି ଇଏ କରୁଛ। ତ ସେମିତି କାହିଁକି ଆପଣମାନେ ଲେଖିକି ଇଏ କରୁଛନ୍ତି? ଆଉ ହେଉଛି ଝିଅ ମା' ମାନେ ଯାହା ପିଲାମାନଙ୍କ ପାଇଁ ଯାହା ଭାବନ୍ତି ବହୁତ ଭଲ ଭାବନ୍ତି, କିଛି ଖରାପ ଭାବନ୍ତିନି। ତ କିଛି କାରଣ ପାଇଁ ଆପଣ ତା ବର୍ଥଡ଼େ କରିନଥିବେ, ତ ତାକୁ ଏତେ ଇସ୍ୟୁ କରିକି ଦେଖେଇବା, ପୁଣି ଲୋକମାନଙ୍କ କ'ଣ ଭାବନା ସବୁ ଆସିବ। ତ ସେଥିପାଇଁ ଦେଖେଇକି ଇଏ କରିବା, ପୁଣି ଲେଖୁଛନ୍ତି ଯେ ସାବୁନ ତା ମା ଏମିତି ଭାବୁଛି। ତ ଏଇଟା ଠିକ୍ ନା। ଯଦି ମୋ କଥା ଭଲ ଖରାପ ଲାଗୁଥିବ ତାହେଲେ କିଛି ମାଇଣ୍ଡ କରିବେନି, ମୁଁ କିଛି ଖରାପ କଥା କହିନାହିଁ। ତ ଚାଲନ୍ତୁ, ମୋର ସରିଗଲା, ମୋର ମୁଁ ଭାଜିଦେଲି, ତ ମୋର ହେଇଗଲା। ତ ଏବେ ମୁଁ କିଛି କରିବି ନା, ତାକୁ ଗ୍ୟାସଟାକୁ ଅଫ୍ କରିଦେବି। ତ ତାକୁ ସେଇଟା କଢ଼ାରେ ପଡ଼ିତେ ଦେବା, ସେ 5-10 ମିନିଟ୍ ପଡ଼ିଥାଉ, ତ ଗରମରେ ସିଏ ଆଉ ଟିକେ ହେଇଯିବ। ତ ଚାଲନ୍ତୁ, ତ ତା ଦେହରେ ମିକ୍ସ କରିଦେଲି। ତ ଏବେ ଚାଲନ୍ତୁ ମିକ୍ସ କରିବା, ତ କେମିତି ହେଉଛି ଖାଇଲେ ଜଣାପଡ଼ିବ ଯେ କେମିତି ହେଇଛି। ତ ଚାଲନ୍ତୁ, ବହୁତ ଗରମ, କି ବର୍ଷା ହେଉଛି ପୁଣି ଗରମ। ତ 2-3 ଦିନ ହେଲା ତ ବର୍ଷା ନାହିଁ। ଓହ, କି ଗରମ ଖାଲି ଲାଗୁଛି, ଯେମିତି ଗାଧେଇ ପଡ଼ତେ ଆଉଥରେ। ଓହ, ଖାଲି ଚିଡ଼ଚିଡ଼ା ଚିଡ଼ଚିଡ଼ା ଲାଗିଲାଣି। ଆପି ଘରେ ରହିକି ପୁରା ଘରକୁ ପୁରା ଖିଚୁଡ଼ି ବନେଇ ଦେଉଛି, କି ବଦମାସ କରୁଛି। ତ ମୁଁ ଏଇଠି ତାକୁ ତ କରିକି ନେଇ ଆସିଲି। ତ ଚାଲନ୍ତୁ ଦେଖିବା କେମିତି ହେଇଛି, ଭଲ ହେଇଛି ନା ଖରାପ ହେଇଛି ଦେଖିବା। ଓହ, ଏଇଟା ଅଙ୍କିତର ଭାରି ଫେଭରେଟ୍, ସେ ଏଇଟା ବହୁତ ଭଲ ପାଏ ଏଇଟା ଖାଇବା ପାଇଁ। ପୁରା ଆପଣଙ୍କୁ ଯେମିତି ବାଦାମ ଚଟଣିଟା ଯେମିତି ଠିକ୍ ସେମିତି ଲାଗିବ। ତ ଦେଖନ୍ତୁ, ପୁରା ବାଦାମ ଚଟଣି ଭଳିଆ, ତା ସ୍ମେଲ୍ ବି ପୁରା ବାଦାମ ଚଟଣି ଭଳିଆ ଆସିବ। ଦେଖିଲେ କେମିତି ହେଇଗଲା ପୁରା, ମାନେ ଆପଣମାନଙ୍କୁ ପାଖରେ ନେଇକି ଦେଖେଇଦେଲି। ତ କେମିତି ହେଇଛି ଦେଖନ୍ତୁ, ବହୁତ ଟେଷ୍ଟି ହେଇଛି, ପୁରା ୟାମି ଭଳିଆ ହେଇଛି, ବହୁତ ବଢ଼ିଆ ଲାଗୁଛି। ଶାଗ ବଡ଼ି ଭାଜିବି, ଆଉ କିଛି ତା ଦେହରେ ଦେବିନି, ଖାଲି ଶାଗ ବଡ଼ି ଦେଇକି ଭାଜିଦେବା। ତ ଏଇଟା ମୁଁ ଧୋଇଦେଲି, ପାଣି ଟିକେ ଓହ୍ଲେଇଯାଉ, ତାପରେ କରିବା। ତ ଚାଲନ୍ତୁ ଏବେ ଚୁଲି ପାଖକୁ ଯିବା। ତ ମୁଁ ଆସିଗଲି ଚୁଲି କତିକି। ତ କିଛି ପିଆଜ ଦେବି ତା ଦେହରେ। ପିଆଜ ଏଇଟା ମୁଁ ଘରେ ତିଆରି କରିଥିଲି ଗରମ ମସଲା। ତ ଗରମ ମସଲା କେମିତି ତିଆରି କରିଛି ନିଶ୍ଚୟ ଆପଣମାନଙ୍କୁ କହିଦେବି। ତ ଡାଲଚିନି, ଗୁଜୁରାତି ଆଉ ଲବଙ୍ଗ ଆଉ ଆମର ସେଇଟା କି ଫୁଲ ଗୋଟେ କୁହନ୍ତି, ସେଠି ଆସେ ସେ ଫୁଲଟା, ବାସ୍ ତାକୁ ସବୁ ପକେଇକି ତ ମୁଁ କହିଦେଉଛି। ରୁହ, ତେଲଟା ଗରମ ହେଇଗଲାଣି। ଚିନି ପକେଇଦେଲି। ତ ଏବେ ତେଜପତ୍ର ପକେଇଦେବା। ଏବେ ତେଜପତ୍ର ମୁଁ ପକେଇଦେଲି। ତ ଟିକେ ହେଲା, ତାପରେ ପିଆଜ ପକେଇବି। ହଁ, କେମିତି କହୁଛି ଶୁଣନ୍ତୁ। ହେଉଛି ଘରେ ତିଆରି କରିବା ପାଇଁ ହେଲେ ଗୁଜୁରାତି, ଡାଲଚିନି ଦେବେ, ଆଉ ଅଳେଇଚ ଆଉ ଜାଇଫୁଲ ଯାହା କୁହନ୍ତି, ଜାଇଫୁଲ ତାକୁ ଦେବେ। ହେଉଛି ଆଉ ସେଟା ଲବଙ୍ଗ ଦେବେ, ଧଣିଆ ଦେବେ, ଜିରା ଦେବେ ଆଉ ଦେବେ, ଆଉ ହେଉଛି ଏତିକି ଦେବେ। ତ ଧଣିଆ ମାନେ ଅଳ୍ପ ପୁରା ଦେବେ, ଜିରା ବି ବହୁତ ଅଳ୍ପ ଦେବେ। ବାସ୍ ଏତିକି ଜିନିଷ ଦେବେ। ଦେଇକି ତ ମୋର ପିଆଜ ମୁଁ ପକେଇଦେଲି। ଗୋଲମରିଚ ବି ଅଳ୍ପ ଦେବେ, କିନ୍ତୁ ତାର ମେନ୍ କଥା ବେଶୀ ଜିନିଷ ଦେବେ ଗୁଜୁରାତି ଆଉ ହେଉଛି ଡାଲଚିନି, ଏତିକି ଦେବେ। ଦେଇକି ତାକୁ ବି ଖରା ଶୁଖେଇ ଦେବେ। ଶୁଖେଇ ଦେଲା ପରେ ତାକୁ ଗ୍ରାଇଣ୍ଡିଙ୍ଗ କରି ତାକୁ ଚଲେଇ ଦେବେ। ଚଲେଇ ଦେଲା ପରେ ବାସ୍, ତାପରେ ହେଉଛି ହେଇଗଲା ଆପଣଙ୍କର ହେଉଛି ଗରମ ମସଲା। ଏଇ ଗରମ ମସଲାଟା ଆପଣମାନେ କିସ କରିବେ ନା, ମାନେ ରୋଷେଇ କରିସାରିକି ତରକାରୀ ଉପରେ ପକାଇବା ପାଇଁ। କିନ୍ତୁ ଆଉ ଗୋଟେ ତରକାରୀ ରାନ୍ଧିବା ପାଇଁ ହେଲେ ଆପଣଙ୍କର ଗୋଟେ ମସଲା ସବୁ ସେମ୍ ଦେବେ। ତେଜପତ୍ରକୁ ତାକୁ କିଛି ଖରା ଶୁଖେଇ ଦେବେ 8-10ଟା। ତାକୁ ଆପଣ କିସ କରିବେ ନା, ସେଇ ତା ସହିତ ପେଶି ଦେବେ ଆଉ ପେଶି ଦେବେ। ଆଉ ହେଉଛି ଧଣିଆ ବି ହେଉଛି ଗୋଟା ଧଣିଆ, ତାକୁ ବି ଖରା ଶୁଖେଇ ଦେବେ ଆଉ ଜିରା ବି ଶୁଖେଇ ଦେବେ। ଆଉ ଗୁଜୁରାତି, ଲବଙ୍ଗ, ଡାଲଚିନି ସବୁ ତାକୁ ଶୁଖେଇ ଦେଇ ଗ୍ରାଇଣ୍ଡରିଂ କରିଦେଇକି ଆପଣ ସେଟାକୁ ରୋଷେଇ କଲାବେଳେ ପକାଇ ପାରିବେ। ତ କରିବେ, ବହୁତ ବହୁତ ବଢ଼ିଆ, ଘରେ ତିଆରି କରିପାରିବେ ଆରାମସେ। ତ ବହୁତ ଦିନ ବି ସେ ଲାଷ୍ଟିଂ ହେବ, ମାନେ ବହୁତ ଦିନ ଯିବ। ତ ସେ ମାନେ ଆପଣମାନେ ପକେଟ୍ ବାଲା କରି ଖାଉଛନ୍ତି, ତ ମୁଁ ବି ତ ବେଳେବେଳେ ଆଣି କରି ଖାଏ। ଆଉ ପ୍ରାୟ ଟାଇମ୍ରେ ଆମର ସେ ତାକୁ ମୁଁ ଘରେ ଯେଉଁ ବେଶୀ ଆସିଲେ ମୁଁ ସେମିତି ତିଆରି ବି କରିଦିଏ। ବହୁତ ଦିନ ସେଇଟା ରହିବ। ଏଗୁଡ଼ା ବହୁତ ଦିନ ରହିବନି, ଅଳ୍ପ ଦିନ ଭିତରେ ମାନେ ନଷ୍ଟ ହେଇଯିବ। ପ୍ୟାକେଟ୍ରୁ ଖୋଲିଲା ବେଳକୁ ସିଏ ବହୁତ ଦିନ ରହିବ ଆଉ ମାନେ ଏକାଛେକେ ନେଇ ଆସିଲେ ବହୁତ ଦିନ ରହିଲା। ତ ମୋର ପିଆଜଟା ହେଇ ଆସିଲା, ତ ଚାଲିଛି, ରେଡ଼ି ଏବେ ହେଇନି, ଚାଲିଛି। ତ ଖରାକୁ ପୁଣି ଏଠି ବସିକି ରୋଷେଇ କଲା ପୁରା ବେଣ୍ଡ ବାଜି ଯାଉଛି। ତ ଏଇ ଜଷ୍ଟ ମୁଁ ମଟନଟା ପକେଇଲି। ମଟନଟା ଜମା ସିଝି ନାହିଁ, ଏବେ ଜଷ୍ଟ ପକେଇଲି ମଟନ୍, ତ ହେଇନାହିଁ। ତ ମଟନ୍ ତ ହେବା ପାଇଁ ନିହାତି ଟାଇମ୍ ଲାଗେ। ଗୋଟେ ମଟନ୍ ହେବା ପାଇଁ ନିହାତି ଅତି କମରେ ଘଣ୍ଟେ ଘଣ୍ଟେ ଲାଗିବ। ଯଦି ପ୍ରେସରରେ କରିବେ ତାହେଲେ 45 ମିନିଟ୍ ଭିତରେ ହେଇଯିବ। କିନ୍ତୁ ଯଦି ଆପଣମାନେ କରିବେ ହେଉଛି ଚୁଲିରେ, ତାହେଲେ ଅତି କମରେ ଘଣ୍ଟେ ଲାଗିବ। ତ କଢ଼ାରେ କଲେ ତ ମୋର ହେଇଗଲା। ତ ପୁଣି ଖାଇଲା ବେଳକୁ ପୁଣି ଆପଣଙ୍କ ସହିତ କଥା। ବର୍ଷା ଜୋରସୋର ହେଉଛି, ମୋ ରୋଷେଇ ସରିଯାଇଛି, ବର୍ଷା ହେଉଛି। ତ ଏବେ ନେବା ଆପି ପାଇଁ ଖାଇବା ପାଇଁ। ତାକୁ ଅଙ୍କିତ ପାଟିରେ ବସିଯାଉଛି। ଛୁଆ ତାର ଯାଇଛି, ସ୍କୁଲ ଯାଇଛି, କିନ୍ତୁ ତା କଥା ଖାଲି ପାଟିରେ ବଜାଉଛି। ତ ସେ ତାର ତା ଭୋକ ଲାଗିଲାଣି, ସେ ଖାଇବ। ତ ମୋର ହେଇଯାଇଛି ଗରମ ଗରମ ମଟନ୍, ଶାଗ ଆଉ ଚଟଣି କରିଦେଇଛି, ବାସ୍। ଆପି ତାର ତା ଚର୍ବି ଟିକେ ଖାଏ, ଆଉ କିଛି ନା। ସେ ମାଂସ ଖାଇତେ ତା ଦେହ ଭଲ ନାହିଁ, ତ ମାଂସ ଦିଆହେଉନି। ଜଷ୍ଟ ଚର୍ବି ଟିକେ, ଆଳୁ ଟିକେ ଦେଲେ ତାର ହେଇଗଲା। ଓ ଓ ଭୋକ ଲାଗିଲାଣି? କେତେ ଜୋରୁ? ବହୁତ ଜୋରୁ। ଚାଲ, ମୁଁ ତୁମ ପାଇଁ ବା ନେଇକି ଯାଉଛି, ଚାଲ।
ତୁମେ ଚିଚି ଖାଇବ କି ନାହିଁ କୁହ? ଚାଲ, ହେଇଗଲା। କୋଉଗୁଡ଼ା କାଇଁ? ସାରୁ ତ ଆପିର ହେଇଗଲା, ତ ସିଏ ଖାଇବ। ବର୍ଷା ଇଆଡ଼େ ଜୋରସୋରେ କାଚୁଛି। କୁଆଡ଼େ ବର୍ଷା ହେଉଛି କମେଣ୍ଟ ମାଧ୍ୟମରେ ନିହାତି ଜଣାଇବେ। ଇଆଡ଼େ ଜୋରସୋରେ ବର୍ଷା କାଚୁଛି। ଆପିଆ ତ ଆପିକି ମୁଁ ଖୋଇଦିଏ। ଖୋଇସାରିଲା ପରେ ମୁଁ ଆପଣଙ୍କ ସହିତ କଥା ହେଉଛି।